ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଯୁବକ ଜଣକ ହେଉଛନ୍ତି ପୁନ୍ଦେଲିବାହାଲି ଗାଁର ସାହେବା ପୁଟେଲଙ୍କ ପୁଅ 21 ବର୍ଷୀୟ ହିମାଂଶୁ ପୁଟେଲ। ଏହି ମାମଲା 5 ଅଗଷ୍ଟ 2025ରେ ସେକ୍ସନ 137(2) ବିଏନ୍ଏସ୍ ଅନ୍ତର୍ଗତ ନମ୍ବର 276/25 ଭାବରେ ରେଜିଷ୍ଟର ହୋଇଥିଲା। ଅଭିଯୁକ୍ତ ଉପରେ ଏକ ନାବାଳିକା ଝିଅକୁ ଅପହରଣ କରି ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଅଛି। ମାମଲା ରୁଜୁ ହେବା ପରେ ପୀଡ଼ିତାକୁ ଉଦ୍ଧାର କରାଯାଇଥିଲା ଏବଂ ହିମାଂଶୁ ପୁଟେଲ ଫେରାର ହୋଇଯାଇଥିଲା। ଶୁକ୍ରବାର ତାକୁ କୋମନା ପୋଲିସ ଥାନା କ୍ଷେତ୍ର ଭିତରୁ ଗିରଫ କରାଯାଇଥିବା ବେଳେ ଡାକ୍ତରୀ ମାଇନା ପରେ ଯୁବକକୁ କୋର୍ଟ ଚାଲାଣ କରାଯାଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।